Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜିର ଏକ୍ଜାମ୍ OSSTET ଥିଲା, ତ ବର୍ତ୍ତମାନ ଏକ୍ଜାମ୍ ମଧ୍ୟ ସରିଯାଇଛି। ତ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ାକ କ'ଣ କ'ଣ ଆସିଥିଲା ଏବଂ ତାହାର ଅନଅଫିସିଆଲ୍ ଆନ୍ସର୍ କି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତିଗୁଡ଼ିକ ଆଧାର କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନମ୍ବର 2, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା? ତ ଏହାର ଭିତ୍ତି କ'ଣ ଥିଲା? ଆନ୍ସର୍ ହେଇଯିବ ଅନୁଭୂତି ଓ ଅନୁମାନ। ତୃତୀୟ ପ୍ରଶ୍ନ ଦେଖନ୍ତୁ, ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ଏହାର ସଠିକ୍ ଆନ୍ସର୍ ହେଇଯିବ ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନମ୍ବର 4, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଉଥିଲା? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଈଶ୍ୱରଙ୍କୁ ଏହାର ସ୍ରଷ୍ଟା ଭାବରେ ଗଣାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବସ୍ତୁକୁ କିଏ ଗତି ଦେଇଥାଏ? ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର ଡି, ବଳ। ବଳ ବସ୍ତୁକୁ ଗତି ଦେଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯେଉଁଟା ମୁଁ କହୁଛି ସେସବୁକୁ କାଉଣ୍ଟ କର ଏବଂ ନିଜର ମାର୍କ କେତେ ହେଉଛି ସେଗୁଡ଼ିକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଶୋଇଲା ପୁଅର ଭାଗ ନାହିଁ, ଏହାର ରେଖାଙ୍କିତ ଅଂଶଟି କେଉଁ ପଦ? କେଉଁ ପଦ ନା ରେଖାଙ୍କିତ ଅଂଶଟି କେଉଁଟା ହେଇଯିବ ନା ବିଶେଷଣ ପଦ ହେଇଯିବ। ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ହେଉଛି ଗୋଟିଏ ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ତାରାପୁଞ୍ଜେ ଯଥା ଶୋଭେ ହରିତାଳି, ପୂଜିନ ତେସନ ଶୁଭ୍ର ଶକ୍ତିଶାଳୀ, ଏଥିରେ କେଉଁ ଅଳଙ୍କାର ରହିଛି? ତ କେଉଁ ଅଳଙ୍କାର ରହିଛି ନା ଏଥିରେ ଉତ୍ପ୍ରେକ୍ଷା ଅଳଙ୍କାର ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସର୍ବେ ହୋଇଣ ଏକ ମୁଖ ଡାକିଲେ ନାରାୟଣ ରଖ। ତ ଏଠାରେ ଯେଉଁ ସର୍ବେ ଅଛି ସେ ସର୍ବେଟା କେଉଁ ପଦ ବୋଲି କହିଛି? ତ ସର୍ବେଟା କେଉଁ ପଦ ନା ସର୍ବେ ଏଠାରେ ହେଇଯିବ ସର୍ବନାମ ପଦ। ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ଦେଖିବା, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ତ ଏହା ହେଇଯିବ ଉପମିତ କର୍ମଧାରୟ, ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କେବଳ ବିଦ୍ୱାନ ନୁହନ୍ତି ଦୟାଳୁ ମଧ୍ୟ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯୌଗିକ ବାକ୍ୟ ଏଇଟା ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗଦ ନାର ଭେଦି କିବା ଉଠେ ଐରାବତ, ଏଥିରେ କେଉଁ ଅଳଙ୍କାର ରହିଛି ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉତ୍ପ୍ରେକ୍ଷା ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ତ ଦେଖିବା ଏଠାରେ କ'ଣ କ'ଣ ଅଛି। ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର ବି, ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ଅନେକ ଯେଉଁ ଯୋଜନା କରାଯାଇଛି। ତ ଏଥିରେ ଭୁଲ କେଉଁ ଗୋଟା ଅଛି, ଆମେ ଆଉ ଗୋଟେ ନୂଆ ଭିଡ଼ିଓ କରିବା ଯେଉଁଥିରେ ଏହାକୁ ଡିଟେଲ୍ସ ଡିସ୍କସନ୍ କରି ଏହାର ଆନ୍ସର୍ ଗୁଡ଼ିକ କେଉଁଠି କ'ଣ ମିଷ୍ଟେକ୍ ଅଛି ଆଉ କାହିଁକି ସେଇ ଆନ୍ସର୍ ହେଲା ସେଇଟା ଆମେ ସେଥିରେ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ଏବେ ଖାଲି ଆମେ ଆନ୍ସର୍ ଗୁଡ଼ିକ ଦେଖିନେବା, ଯାହାଦ୍ୱାରା ଆପଣମାନେ ନିଜର ଆନ୍ସର୍ କି ମାଧ୍ୟମରେ ଚେକ୍ କରିପାରିବେ ଏବଂ ନିଜର ସ୍କୋରକୁ ମଧ୍ୟ ଜାଣିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 13। ପ୍ରଶ୍ନ ଅଛି, ପାଲେଙ୍କି ଉପରେ ପାଟ ଛତା ରୂଢ଼ିର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟା କେଉଁଟା ନା ଉନ୍ନତି ଉପରେ ଉନ୍ନତି ହେଇଯିବ, ଅପସନ୍ ନମ୍ବର ବି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୌତୁକ ଶବ୍ଦଟି କେଉଁ ତଦ୍ଧିତ ପଦ ପ୍ରତ୍ୟୟ ଦ୍ୱାରା ଗଠିତ? କୌତୁକ କେଉଁଥିରେ ଆସିଛି ନା କୌତୁକ ଯେଉଁ ଅପ୍ରତ୍ୟୟଯୁକ୍ତ ହୋଇ କୌତୁକ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁଆ ଛୁଆ ଉଡ଼ିଯିବା, ଏହି ରୂଢ଼ିର ଅର୍ଥ କ'ଣ? ରୂଢ଼ିର ଅର୍ଥ ହେଉଛି ନିର୍ମମ ମାଡ଼ ହେବା। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? କେଉଁ ବିଭକ୍ତି ହେବ ନା ରେଖାଙ୍କିତ ପଦଟି ଦ୍ୱିତୀୟ ବିଭକ୍ତି ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? ତ ଏହାର ସଠିକ୍ ଆନ୍ସର୍ଟା କ'ଣ? ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଝୁଣାଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଏହାର ସମସ୍ତ ପଦଟି କେଉଁଟା ହେବ ନା ଯଥାର୍ଥ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏହାର ସଠିକ୍ ଆନ୍ସର୍ ହେଇଯିବ। ବର୍ତ୍ତମାନ ଆମେ ଓଡ଼ିଆର ଯେଉଁ 20ଟି କୋଶ୍ଚିନ୍ ଥିଲା ତାହାକୁ ଡିସ୍କସନ୍ କରିଛେ ଏବଂ ଏହାର ଯେଉଁ ଆନ୍ସର୍ ଗୁଡ଼ିକ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଲି। ତ ଆପଣମାନେ ନିଜର କୋଶ୍ଚିନ୍ ହିସାବରେ ଆନ୍ସର୍ କିକୁ ଚେକ୍ କରନ୍ତୁ ଏବଂ ନିଜ ନିଜର କେତେ ସ୍କୋର୍ ରହିଲା ସେଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆଉ ଯେତେ ସବୁ ପାର୍ଟ ରହିଲା ଇଂଲିଶ, ପେଡ଼ାଗୋଜି, ସେସବୁ ମଧ୍ୟ ଆମେ ଗୋଟେ ଗୋଟେ କରି ଏବେ ଅପଲୋଡ଼ କରୁଛୁ, ସେଇ ଭିଡ଼ିଓ ମଧ୍ୟ ଦେଖିନେବେ। ତ ନିଜର ସ୍କୋର୍ ଗୁଡ଼ିକୁ ଏଠାରେ କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବେ। ଧନ୍ୟବାଦ।